ରାଜଭବନ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣାର ଜଣେ ଗୁରୁତରଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣରେ ଦୁଇ ଜଣ ଗୁରୁତରଙ୍କ ମଧ୍ୟରୁ ଏସ୍ସିବି ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଗଞ୍ଜାମର ସତ୍ୟ ନାୟକ। ଏନେଇ ସୂଚନା ଦେଇଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ସେହିପରି ଅନ୍ୟ ଜଣେ ଗୁରୁତରଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏପଟେ ବିସ୍ଫୋରଣ ପରେ ନିଜ ଆଡୁ ଅପରାଧିକ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଦାୟିତ୍ୱରେ ଅବହେଳା ପାଇଁ ଗିରଫ ହୋଇପାରନ୍ତି ପେଟ୍ରୋଲ ପମ୍ପର ମାଲିକ। ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଓ ଅଗ୍ନିକାଣ୍ଡ ପରେ ରାତାରାତି ଟାଙ୍କିରେ ଥିବା 2 ନମ୍ବର ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ଗୁଡ଼ିକୁ କାଢ଼ି ନିଆଯାଇଛି। ବାଲେଶ୍ୱରରୁ ଏକ ଗ୍ୟାସ୍ ଗାଡ଼ି ଆସି ଗ୍ୟାସ୍ ଟାଙ୍କିକୁ ଖାଲି କରିଛି। ଏବେ ପେଟ୍ରୋଲ ଏବଂ ଡିଜେଲ ଟାଙ୍କି ଦୁଇଟି ଖାଲି କରାଯାଉଛି। ତଥାପି ସ୍ଥାନୀୟ ଅଞ୍ଚଳରୁ ବିପଦ ଟଳି ନଥିବା କହିଛନ୍ତି ପୋଲିସ କମିଶନର। ତେଲ କଢ଼ା ନଯିବା ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳ ବିପଦ ମୁକ୍ତ ନୁହେଁ ବୋଲି କମିଶନର କହିଛନ୍ତି। ଅପରାହ୍ନ 2ଟା ସୁଦ୍ଧା ଅପରେସନ ସରିବାର ଆଶା କରାଯାଉଛି। ତେବେ ସୁରକ୍ଷା ଦୃଷ୍ଟିରୁ ସମ୍ପୃକ୍ତ ଅଞ୍ଚଳରେ ଟ୍ରାଫିକ୍ ସହ ଅନ୍ୟାନ୍ୟ କଟକଣା ଜାରି ରହିବ।
ସେ ଘରୁ 10-12 ଦିନ ହେଲା ଆସିଥିଲା।
କ'ଣ ପାଇଁ ଆସିଥିଲା ଭୁବନେଶ୍ୱର?
ସେ କାମ ପାଇଁ, ସୁପରଭାଇଜିଂ। ତାର ପେଟ ଆଉ ଛାତି ଛାଡ଼ିକି ବାକି ସବୁ ବଡି ବର୍ନ ହେଇଯାଇଥିଲା। ଆଉ ମୁଣ୍ଡରେ ମାଡ଼ ହେଇଛି, ଆଉ ନାକ ପାଖରେ ହେଲେ ଫାଟି ଯାଇଥିଲା, ଆଉ ଚେଷ୍ଟ ହେଲେ ମାଡ଼ ହେଇଛି।
ସକାଳ ଡକ୍ଟର କହିଲେ ଯେ
ସକାଳେ 6:30ରେ ଡକ୍ଟର କହିଲେ ଡେଥ୍।
ଆଉ ସିଏ ବର୍ତ୍ତମାନ ଏଇଠି 10 ଦିନ ହେଲା କାମ କରିବା ଲାଗି ଆସିଥିଲେ।
କୋଉଠୁ ଆସିଥିଲା?
ସେ ଆସିଥିଲେ ଆସ୍କା ରଘୁନାଥ ନଗରରୁ। ଆଉ ସିଏ ଆସିଥିଲେ ସିଏ ସୀମାଞ୍ଚଳ ପରିଡ଼ାଙ୍କ ତତ୍ତ୍ୱାବଧାନରେ। ହଁ, ଶୁଣାଯାଉଛି ଆହୁରି ଯେଉଁ ସୀମାଞ୍ଚଳ ପରିଡ଼ା ଡକେଇଥିଲେ, ତାଙ୍କର ବି କୌଣସି ଖୋଜ ଖବର ମିଳୁନାହିଁ।
ପରିବାର ଲୋକ?
ତାଙ୍କ ପରିବାର ଲୋକ ବି ଖୋଜୁଛନ୍ତି।
ତ ବ୍ଲାଷ୍ଟରେ ସେ ମାନେ ସିରିୟସ୍ ଇଞ୍ଜୁରି ସଷ୍ଟେନ୍ କରିଥିଲେ। ନର୍ମାଲି ଚେଷ୍ଟ ଇଞ୍ଜୁରି ଆଉ ହେଡ୍ ଇଞ୍ଜୁରି ହେଇଥିଲା। ଏଠିକି ଆଣା ହେଇଥିଲା, ତାଙ୍କର ଡ୍ରେସିଂ କରାହେଇଥିଲା। ତାଙ୍କେ 60% ବର୍ନ ହେଇଥିଲା। ତ ଏଠି ଆଣା ହେଇଥିଲା, ମାନେ ଆଇସିୟୁରେ ଆଉଥରେ ସିଫ୍ଟ କରାହେଲା। ଆଇସିୟୁରେ ତାଙ୍କୁ ରାତିରେ ଭେଣ୍ଟିଲେଟର ରଖାହେଲା। ଭେଣ୍ଟିଲେଟର ତାଙ୍କେ ମଝିରେ ହାଇପୋଭୋଲେମିକ୍ ସକ୍ ଯାଇଥିଲେ। ତ ଆଉ ଥରେ ରିଭାଇଭ୍ କରି ଆଉ ଥରେ ସକ୍ କଲା ପରେ ମେ ବି ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା। ତ ତାପରେ ତାଙ୍କର ଡେଥ୍ ହେଇଥିଲା। ତାଙ୍କର ୱାଇଫ୍ ଥିଲା, ଗୋଟେ ଛୋଟ ପୁଅ ଥିଲେ 8ରୁ 9 ବର୍ଷ।